ଲାଞ୍ଚ ହେଲା କାଳ। ଦେଢ ଲକ୍ଷ ଟଙ୍କା ଲାଞ୍ଚ ନେଇ ବନ୍ଧା ହେଲେ ଦେବଗଡ଼ ଅବକାରୀ ଅତିରିକ୍ତ ଅଧିକ୍ଷକ ଅଜିତ କୁମାର ମହାପାତ୍ର ଓ ଏସ୍ଆଇ ମଥୁରା ମୋହନ ପ୍ରଧାନ। ବାରକୋଟ ଥାନା ବିଦେଇବଡକୁଦରେ ଥିବା ଦେଶୀ ମଦଭାଟି ମାଲିକଙ୍କ ଠାରୁ ଦେଢ ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ରାଉରକେଲା ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଅବକାରୀ ଅଧିକ୍ଷକ ଅଜିତ କୁମାର ମହାପାତ୍ରଙ୍କ ଦେବଗଡ଼ ଓ ବ୍ରହ୍ମପୁର ସ୍ଥିତ ବାସଭବନରେ ଏକକାଳୀନ ଛାପା ମାରିଛି ଭିଜିଲାନ୍ସ। ଏସ୍ଆଇ ମଥୁରା ମୋହନଙ୍କ ଜରିଆରେ ଅବକାରୀ ଅଧିକ୍ଷକ ଲାଞ୍ଚ ନେଉଥିବା ଭିଜିଲାନ୍ସ ଖବର ପାଇ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଛି। ତେବେ ଲାଞ୍ଚ ହେଇଛି ଉଭୟଙ୍କ ପାଇଁ କାଳ। ଉଭୟ ଲାଞ୍ଚ ନେଉଥିଲେ, ଏ ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ବ୍ରହ୍ମପୁର ସ୍ଥିତ ବାସଭବନରେ ଏକକାଳୀନ ଛାପା ମାରିଛି ଭିଜିଲାନ୍ସ। ଏସ୍ଆଇ ମଥୁରା ମୋହନଙ୍କ ଜରିଆରେ ଅବକାରୀ ଅଧିକ୍ଷକ ଲାଞ୍ଚ ନେଉଥିବା ଖବର ମିଳିଥିଲା ଭିଜିଲାନ୍ସ ଟିମ୍କୁ। ତାପରେ ଭିଜିଲାନ୍ସ ବିଭାଗ ଏ ଚଢ଼ାଉ କରିଥିଲା। ଚଢ଼ାଉ କରି ଉଭୟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବାରକୋଟ ଥାନାରୁ ଏହି ଖବର ଆସିଛି, ଲାଞ୍ଚ ନେବା ବେଳେ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଦେଢ ଲକ୍ଷ ଟଙ୍କାର ସେମାନେ ଲାଞ୍ଚ ନେଉଥିଲେ।
ବର୍ତ୍ତମାନ ମୋତେ କହିଲେ ଯେ ବିକାଶ ବୋଲି ଆମର ସେ ଭାଟି ରାଜେନ୍ଦ୍ର ଜୟସ୍ୱାଲର ପୁଅଠୁ କ'ଣ ଗୋଟେ ଦେବେ, ନେଇ ଆସ ଗଲା। ମୁଁ ଯାଇଥିଲି, ସେଟା ସେ ଦେଲାବେଳେ ଦେଢ ଲକ୍ଷ ଟଙ୍କା କହିଲେ। ମୁଁ ଦେଢ ଲକ୍ଷ କହିଲେ।
କେତେ?
ତେବେ ଏସ୍ଆଇ ମଥୁରା ମୋହନ ପ୍ରଧାନଙ୍କୁ ବି ବାନ୍ଧିଛି ଭିଜିଲାନ୍ସ, କାରଣ ତାଙ୍କ ଜରିଆରେ ଲାଞ୍ଚ ନେଉଥିଲେ ଆଉ ଉଭୟଙ୍କୁ ବର୍ତ୍ତମାନ ବାନ୍ଧିଛି ଭିଜିଲାନ୍ସ ଟିମ୍। ଏ ଖବର ପାଇଥିଲା, କାରଣ ଏଏସ୍ଆଇ ମଥୁରା ମୋହନଙ୍କୁ ମଧ୍ୟ ମୋହରା ବନେଇଥିଲେ ଅବକାରୀ ଅଧୀକ୍ଷକ। ଲାଞ୍ଚ ନେଉଥିବା ଖବର ପାଇଥିଲା ଭିଜିଲାନ୍ସ ଟିମ୍। ଏହି ଖବର ପାଇଲା ପରେ ଚଢ଼ାଉ କରି ଉଭୟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଲାଞ୍ଚ ହେଇଛି ଉଭୟଙ୍କ ପାଇଁ କାଳ। ଦେଢ ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ ଉଭୟ, ଏ ସମ୍ପର୍କରେ ଖବର ପାଇଥିଲା ଭିଜିଲାନ୍ସ ଟିମ୍। ଅଧିକ ଅପଡେଟ୍ ନେବା, ଆମ ସହିତ ଦେବଗଡ଼ ରିପୋର୍ଟର ଯିଏ ଅଛନ୍ତି ବ୍ରିଜେଶ ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ଅପଡେଟ୍ କ'ଣ ମିଳୁଛି ଏ ସମ୍ପର୍କରେ? କିଭଳି ଭାବେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା ଆଉ କୋଉଠୁ ଏ ଖବର ପାଇଥିଲା? ଉଭୟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।
ହଁ ଗାୟତ୍ରୀ, ଦେଖନ୍ତୁ, ଇଏ ବାରକୋଟ ଥାନା ଅଞ୍ଚଳର ଏକ ଦେଶୀ ମଦ ଭାଟିରେ ଯିଏ ମାଲିକ ଅଛନ୍ତି, ତାଙ୍କଠୁ ଯିଏ ଆମର ଅବକାରୀ ଅଧୀକ୍ଷକ ଅଛନ୍ତି ଅଜିତ ମହାପାତ୍ର, ସେ ଦେଢ ଲକ୍ଷ ଟଙ୍କା ଦାବି କରିଥିଲେ। ତ ସିଏ ଏଇ ଜିନିଷଟାକୁ ନେଇକି ଅଭିଯୋଗକାରୀ ରାଉରକେଲା ଭିଜିଲାନ୍ସ ଟିମ୍ ରାଉରକେଲା ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଦେବଗଡ଼ ଡିଭିଜନ ଯୋଉ ଅଛି, ଦେବଗଡ଼ ୟୁନିଟ ରାଉରକେଲା ଡିଭିଜନ ଅଣ୍ଡରରେ ଆସୁଥିବାରୁ ୟାକୁ ରାଉରକେଲା ଡିଭିଜନରେ ଅଭିଯୋଗ ହେଇଥିଲା। ଅଭିଯୋଗ ପାଇବା ପରେ ରାଉରକେଲା ଭିଜିଲାନ୍ସ ଏସପି ଯିଏ ଅଛନ୍ତି ଆମ ସାରା ଶର୍ମା, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶରେ ତୁରନ୍ତ ଭିଜିଲାନ୍ସ ଟିମ୍ ଗତକାଲି ରାତିରେ ଏକ ମାମଲା ରୁଜୁ କରିକି ଆଜି ପୂର୍ବ ଯୋଜନା ଅନୁଯାୟୀ ଆଜି ଦେଢ ଲକ୍ଷ ଟଙ୍କା ଅବକାରୀ ଅଧୀକ୍ଷକ ଶ୍ରୀ ମହାପାତ୍ରଙ୍କ ଉପସ୍ଥିତିରେ ତାଙ୍କର ଜଣେ ସହଯୋଗୀ ଯିଏ ଏଏସ୍ଆଇ ଅଛନ୍ତି ମଥୁରା ପ୍ରଧାନ, ସେ ଗ୍ରହଣ କରୁଥିବା ବେଳେ ପୂର୍ବରୁ ସେଠାରେ ରହିଥିବା ଭିଜିଲାନ୍ସ ବିଭାଗର ଅଧିକାରୀ ଓ କର୍ମଚାରୀ ମାନେ ତାଙ୍କୁ କାବୁ କରିଥିଲେ। ଗିରଫ କରିକି ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣିଥିଲେ। ଏସପି ସାରା ଶର୍ମା ଲିଡ୍ ନେଇଥିଲେ, ତାଙ୍କ ସହିତ ତିନିଟି ଟିମ୍ ମଧ୍ୟ ଏଇ ଚଢଉରେ ଭାଗ ନେଇଥିଲେ। ଆଉ ବର୍ତ୍ତମାନ ଅବକାରୀ ଅଧୀକ୍ଷକ ଶ୍ରୀ
ବ୍ରିଜେଶ, ଆମେ ଭିଜୁଆଲ ଦେଖୁଛୁ, ଫାଷ୍ଟ ଭିଜୁଆଲ ଆମେ ଦେଖୁଛୁ, ଅବକାରୀ ଅତିରିକ୍ତ ଅଧୀକ୍ଷକ ଯିଏ ଅଜିତ କୁମାର ମହାପାତ୍ର ଓ ଏସ୍ଆଇ ମଥୁରା ମୋହନ ପ୍ରଧାନ ଉଭୟ ଲାଞ୍ଚ ନେଉଥିଲେ, ଦେଢ ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ। ଖବର ପାଇଥିଲା ଭିଜିଲାନ୍ସ ଟିମ୍, ତାପରେ ଚଢ଼ାଉ କରାଯାଇଥିଲା, ଉଭୟଙ୍କୁ ଗିରଫ କରାଯାଇଛି। କିନ୍ତୁ ବ୍ରିଜେଶ, ଆଗରୁ ତାଙ୍କ ନାଁରେ କୌଣସି ଅଭିଯୋଗ ଥିଲା କି? ଆଉ କିଛି ଡକ୍ୟୁମେଣ୍ଟ ବା ଆଉ କିଛି ତଥ୍ୟ ଖୋଜୁଛି କି ଭିଜିଲାନ୍ସ ଟିମ୍ ବର୍ତ୍ତମାନ?
ଭିଜିଲାନ୍ସ ଟିମ୍ ବର୍ତ୍ତମାନ ବି ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଆଉ ବର୍ତ୍ତମାନ ବ୍ରହ୍ମପୁର ସ୍ଥିତ ଯୋଉ ଆମ ଅବକାରୀ ଅଧୀକ୍ଷକ ଶ୍ରୀ ମହାପାତ୍ରଙ୍କ ବ୍ରହ୍ମପୁର ସ୍ଥିତ ବାସଭବନ, ଦେବଗଡ଼ ରହୁଥିବା ଭଡା ଘର ଏବଂ ତାଙ୍କ କାର୍ଯ୍ୟାଳୟ ଏବଂ ଯୋଉ ଏଏସ୍ଆଇ ରହୁଛନ୍ତି, ଆମ ଲୋକାଲ ଷ୍ଟାଫ ଯିଏ ଏଏସ୍ଆଇ ଅଛନ୍ତି ମଥୁରା ପ୍ରଧାନ, ତାଙ୍କର ଦୁଇଟି ବାସଭବନରେ ଏକକାଳୀନ ଚଢାଉ ଜାରି ରହିଛି, ବର୍ତ୍ତମାନ ଜାରି ରହିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି ଭିଜିଲାନ୍ସ ବିଭାଗ ପକ୍ଷରୁ, ସେମାନଙ୍କ ନିକଟରୁ ଅଧିକ ବେଆଇନ ସମ୍ପତ୍ତି ଥିବା ମଧ୍ୟ ଚାଲିଛି। ସୁନା ଗହଣା ଟଙ୍କା ମଧ୍ୟ କିଛି କିଛି ବାହାରିଲାଣି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଏଯାଏ ମିଳିପାରି ନାହିଁ। ଆକୁ ଏଇ ଚଢାଉ ଆଜି ରାତି ସାରା ଲାଗିପାରେ ବୋଲି ଏଠି ଯିଏ ଅଛନ୍ତି ଆମର ଭିଜିଲାନ୍ସର ଅଧିକାରୀ ଡିଏସପି ଆମର ବୀରେନ୍ଦ୍ର ନାୟକ, ସେ ବର୍ତ୍ତମାନ ସୂଚନା ଦେଇଛନ୍ତି।
ଅର୍ଥାତ୍ ଅନୈତିକ ଅର୍ଥ କାରବାରରେ ସେ ଲିପ୍ତ ଥିଲେ ବୋଲି ବର୍ତ୍ତମାନ ଚଢ଼ାଉ କରାଯାଉଛି, କିନ୍ତୁ ଆଗରୁ ମଧ୍ୟ ଏମିତି କାରବାର ସେ କରିଥିଲେ କି?
ଆଗରୁ ମଧ୍ୟ ଏଭଳିଆ ଅଭିଯୋଗ ଆସୁଥିଲା, କିନ୍ତୁ କୌଶଳ କ୍ରମେ ଏମାନେ ବଞ୍ଚି ଯାଉଥିଲେ, ମାନେ ଭିଜିଲାନ୍ସ ହାତରେ ଧରା ପଡୁନଥିଲେ। ଏଇ ଗତ କିଛି ଦିନ ତଳେ ବେଆଇନ ମଦ ବାର ଖୋଲିବା, ମଦ ଲାଇସେନ୍ସ ଦେବା ପାଇଁ ପ୍ରସ୍ତୁତି ଚାଲିଥିବା ଅଭିଯୋଗରେ ଆମର ଏଠି କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଥିଲା, ରାଲି କରାଯାଇଥିଲା ଏବଂ ଅବକାରୀ ଅଧୀକ୍ଷକଙ୍କ ବଦଳି ଦାବି କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସିଏ
ଓକେ, ତ ଆପଣ ଯାହା କହୁଛନ୍ତି, ଆଗରୁ ମଧ୍ୟ ତାଙ୍କ ନାଁରେ ଏଭଳି ଭାବେ ଅଭିଯୋଗ ଥିଲା। ଭିଜିଲାନ୍ସ ଆଜି ଚଢ଼ାଉ କରିଥିଲା, ଖବର ପାଇଲା ପରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା ଯେତେବେଳେ ସେ 1.5 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ। ଆଉ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ବ୍ରିଜେଶ ରଞ୍ଜନ ସାହୁ ଥିଲେ ଆମ ରିପୋର୍ଟର। ଦେବଗଡ଼ ଅବକାରୀ ଅତିରିକ୍ତ ଅଧୀକ୍ଷକ ଅଜିତ କୁମାର ମହାପାତ୍ର ଓ ଏସ୍ଆଇ ମଥୁରା ମୋହନ ପ୍ରଧାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବାରକୋଟ ଥାନା ବିଦେଇବଡକୁଦରେ ଥିବା ଦେଶୀ ମଦଭାଟି ମାଲିକଙ୍କ ଠାରୁ ଉଭୟ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଖବର ପାଇଥିଲା ଭିଜିଲାନ୍ସ ଟିମ୍ ଆଉ ଉଭୟଙ୍କୁ ବର୍ତ୍ତମାନ ଗିରଫ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍।